Everyone, welcome to back my channel Sona Prabha Ritu. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନଙ୍କ ପାଇଁକି ନେଇକି ଆସିଛି ଆଜି ଗୋଟେ ବହୁତ ହି ବଢ଼ିଆ ପୁରା ଭିଲେଜ୍ ଷ୍ଟାଇଲରେ ପଣସ କଠା ତରକାରୀ। ଚାଲନ୍ତୁ ଆଜି କରିବା। ଦେଖନ୍ତୁ, ପଣସ କଠାକୁ ଏମିତି କାଟି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ, ଏଇଠି ମୋର ଗରମ ପାଣି ଫୁଟିଲାଣି। ଏଇଥିରେ ଏବେ ଆମେ ସେ ପଣସ କଠାକୁ ସିଝେଇବା। ଫାଷ୍ଟ ଏଇଥିରେ ଟିକେ ହଳଦୀ ପକାଇବା, ତାପରେ ଲୁଣ ବି ଟିକେ ଆଡ଼୍ କରିବେ। ଦେଖନ୍ତୁ, ପାଣିଟା ଫୁଟିଲାଣି। ଏଇଥିରେ ଆମେ ଦେଖ ଲୁଣ ବି ଟିକେ ଆଡ଼୍ କରିଦେଲି। ଏ ପଣସଟାକୁ ଏଇଥିରେ ଆଡ଼୍ କରିବା। କାମ ବ୍ୟସ୍ତତା ସକାଶେ ମୁଁ ବ୍ଲଗ୍ ନେଇକି ଆସିପାରିଲିନି। ଭାବିଲି ଆଜି ରେସିପିଟା ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି ହେଇଯାଉ ନା କାହିଁକି। ଦେଖନ୍ତୁ, ଏଇଠି ପଣସ କଠାକୁ ମୁଁ ଏବେ ପକାଇ ଦେଇଛି। ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଏମିତି ଚୋପା ଛଡ଼େଇକିନା ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏଇଠି ମସଲା ପାଇଁ ରସୁଣ ନେଇଛି, ଆଉ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ବି ନେଇଛି, ଜିରା ଆଉ 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ଆଉ ଅଦା। ଏଇଠି ଦେଖନ୍ତୁ, ପିଆଜ 2ଟା ବଡ଼ ସାଇଜ୍ର ଏଇଠି ଭାଜିବା ପାଇଁ ବି ନେଇଛି, ତେଜପତ୍ର, ଜିରା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ବି ନେଇଛି। ଦେଖନ୍ତୁ, ଏବେ ମୋର ସିଝି ସାରିଲାଣି ପଣସଟା। ଦେଖନ୍ତୁ, ତେଲ ବି ଏଇଠି ମୋର ଗରମ ସରିଲାଣି। ଏବେ ଆଳୁକୁ ମୁଁ ଛାଣିବା। ଆଳୁ ପ୍ରାୟତଃ ମୋର ହେଇ ଆସିଲାଣି। ଏବେ ୟାକୁ କାଢ଼ି ନେବା। ଜଣେ ଜଣେ ପଣସକୁ ସେମିତି ସିଝେଇକିନା କରନ୍ତି, କିନ୍ତୁ ଛାଣିଦେଲେ ନା ତା କଷାଳିଆ ଅଂଶଟା ଜମା ବି ରୁହେନି। ତ ସୋ ମୁଁ ଛାଣିକି କରେ, ଆପଣମାନେ ବି ସେମିତି କରିବେ। ଏଇଠି ଯେଉଁ ଆମେ ସିଝେଇକିନା ରଖିଥିଲେ ପଣସ, ତାକୁ ଏବେ ଛାଣିବା। ଜଣେ ଜଣେ ଅଛନ୍ତି ଛାଣନ୍ତିନି, ସିଝେଇକିନା କରନ୍ତି, କିନ୍ତୁ ଛାଣିଦେଲେ ତା କଂସ ଅଂଶଟା ପୁରା ମରିଯାଏ। ଦେଖନ୍ତୁ, ଏଇଠି ମୋର ତେଲ ଗରମ ସରିଲାଣି। ଭାବୁଥିବେ କ'ଣ ପଣସଟା ଏତେ ଜଲ୍ଦି ଛାଣିଦେଲି? ନାଇଁ, ସେମିତି ଜମା ବି ନାହିଁ। ମୋର ଲେଟ୍ ହେଲା, ସୋ ସେ ଗୋଟେ ଫ୍ଲେମ୍ରେ ବସେଇଛି, ପଣସଟା ଛାଣୁଛି। ଆଉ ଏଇଠି ଆଉ ଗୋଟେ କଡ଼େଇରେ ନା ତେଲ ଗରମ କରିଛି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ କିଛି ବି ନେଇପାରିବେ। ଏଇଠି ମୁଁ ତେଜପତ୍ର, ଜିରାକୁ ଆଡ଼୍ କଲି। ଆପଣ ଗୋଟା ମସଲା ଚାହିଁଲେ ଗୁଜୁରାତି ନେଇପାରିବେ, ଡାଲଚିନି ନେଇପାରିବେ, ବଟ୍ ମୁଁ ନେଇନି। ଦେଖନ୍ତୁ, ଏଇଠି ମୁଁ ପିଆଜ ବି ଆଡ଼୍ କରିସାରିଛି। ପିଆଜକୁ ଏବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ମସଲା ଦେବା। ଦେଖନ୍ତୁ, ସବୁଦିନ ପରିକା ଏଥିରେ ମସଲା ନେଇଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ବି ନେଇନି। ଜିରା ଯେହେତୁ ଆମେ ଅଲରେଡ଼ି ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ସୋ ମୁଁ ନେଇନି। ଏଇଥିରେ ଏବେ ମସଲାଟାକୁ ପକାଇଦେବା। ଦେଖନ୍ତୁ, ଯେହେତୁ ଏଇଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୂର୍ବରୁ ଆଡ଼୍ କରିଥିଲି, ସେଥିପାଇଁ କଲରଫୁଲ୍ ଦେଖାହେଲା ମୋ ମସଲାଟା। ଦେଖନ୍ତୁ, ଏଇପଟେ ମୁଁ କହୁଥିଲି ପଣସ ମୋର ଏବେ ଛଣା ଚାଲିଛି। ଏମିତି ହିଁ ଛାଣିବେ, ବେଶୀ କଡ଼କା କରିବେନି କି ବେଶୀ ମାନେ ଅଳ୍ପ ଛାଣିବେନି, ମାନେ ମିଡ଼ିୟମରେ ଛାଣିଲେ ହିଁ ଠିକ୍ ରହିବ। ଆଉ ବହୁତ ସ୍ପଞ୍ଜି ସ୍ପଞ୍ଜି, ନରମ ନରମ ଲାଗିବ ତୁମର ପଣସଟା। ଦେଖନ୍ତୁ, ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ଏଇଥିରେ ଟମାଟୋ ଟିକେ ପକାଇବା। ଟମାଟୋ ଟିକେ ବଡ଼ ସାଇଜ୍ର ନେବେ, କାରଣ ଟିକେ ଟମାଟୋ ବେଶୀ ପଡ଼ିଲେ ପଣସ କଠା ତରକାରୀଟା ବହୁତ ହି ଭଲ ଲାଗେ। ଏଇଠି ମୁଁ ଚିକେନ୍ ମସଲା ଆଡ଼୍ କଲି, ଅଲ୍ ଟାଇମ୍ ଫେଭରେଟ୍ ଚିକେନ୍ ମସଲା। ଆର ଯେଉଁ ଫ୍ଲେଭରଟା ନା ଏଥିରେ ଆହୁରି ବି ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁ ଆଉ ପଣସକୁ ଆମେ ଯେଉଁ ଛାଣିକି ରଖିଥିଲେ, ଦେଖନ୍ତୁ କେମିତି ମୁଁ ଦେଖୁଛି, ଧରୁଛି ଗୋଟେ ପଣସ, ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ପୁରା ବହୁତ ହି ନରମ, ଛାଣି ହେଇକିନା ପୁରା ତୁଳା ଟାଇପ୍ର ହେଇଯାଇଛି ପଣସ। ମସଲା ଅଲରେଡ଼ି ହେଇ ଆସିଲାଣି ଟିକେ। ଦେଖନ୍ତୁ, ମସଲାରୁ ଆମର ଟିକେ ଟିକେ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆଳୁ ଆଉ ପଣସକୁ ଯେଉଁ ଆମେ ଛାଣିକି ରଖିଥିଲେ ନା, ଏଥିରେ ତାକୁ ଆଡ଼୍ କରିଦେବା। ମସଲା ମୋର 50% ତ କୁକ୍ ହେଇଯାଇଛି, ଆଉ ଯେଉଁ 50% ଆମେ ଆଳୁ ଆଉ ପଣସକୁ ପକାଇକିନା କଷିବା। ଦେଖନ୍ତୁ, ଏବେ ମୁଁ 10-15 ମିନିଟ୍ ପରର ଦେଖାଉଛି। ଏବେ ମୋର ହେଇ ଆସିଲାଣି ଅଲମୋଷ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟରେ। ପୁରା ଟେଷ୍ଟି ଟେଷ୍ଟି, ୟମି ୟମି, ମନ ହେଉଛି ଏଇଆକୁ ଏମିତି ହିଁ ଖାଇଦେବି ରୁଟି ସହିତ। ଏମିତି ହିଁ ଆପଣ ଚାହିଁଲେ କରିପାରିବେ, ଖାଲି ପଣସ କଠା ଆଉ ଆଳୁର କଷା। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା, ଦେଖାଉଛି ଆପଣମାନଙ୍କ ପାଖରୁ। ଦେଖନ୍ତୁ, ଏବେ ମୁଁ ପାଣି ଆଡ଼୍ କଲି।
ଏଇଟା କଷା ବି ଆପଣମାନେ ଖାଇପାରିବେ। କଷା କଲେ ନା ଆଳୁଟା ଆପଣ ବଡ଼ ବଡ଼ ସାଇଜ୍ ମୁଁ ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ର କାଟିକି ଆଳୁକୁ ନେଇପାରିବେ। ଆଉ ରୁଟି ସହିତ ପଣସ କଠା ଆଉ ଆଳୁର ମାନେ ମିକ୍ସ ତରକାରୀ କରିକି ଖାଇପାରିବେ। ଦେନ୍ ଏଇଠି ମୁଁ ତରକାରୀ କରିଛି। ଦେଖନ୍ତୁ, ମୁଁ ମୋ ୱାଇଜ୍ ପାଣି ଦେଇଛି ଯେତିକି ଦରକାର, କାରଣ ଆମର ରୁଟିରେ ଖାଇବେ, ବେଶୀ କଷା ହେବନି କି ବେଶୀ ବି ପାଣିଆ ହେବନି। ସୋ ଦେଖିବା, ଏବେ ଘୋରେଇ ଦେବା। ଘୋରେଇକିନା ଆକୁ ଛାଡ଼ିଦେବା ତରକାରୀକି ସିଝିବା ପାଇଁ। ଦେଖନ୍ତୁ, ମୋର ଏବେ ଘୋରେଇ ସାରିଛି, ଖୋଲିଲି। ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଖୋଲୁଛି। ମୋ ତରକାରୀଟା କିଛି ଏଇପରିକା ହେଇଛି, ଫୁଟୁଛି ଏବେ, ହେଇନି କିନ୍ତୁ ଫୁଟୁଛି। ଆଉ ଟିକେ ଆମର ହେଲେ ହେଇଯିବ, କାରଣ ଆମର ରୁଟିରେ ଖାଇବେ, ପୁରା ଶୁଖିଲା ହେବନି। କେମିତି ଦିଶୁଛି ତରକାରୀଟା କହିବେ କମେଣ୍ଟରେ ପ୍ଲିଜ୍। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଗଲା ପଣସ କଠାର ତରକାରୀ। ଏବେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା। ଦେନ୍ ଟିକେ ଡାଲଚିନି ପାଉଡ଼ର ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଧନିଆ ପତ୍ର ନେଇଛି। ଏଠି ଏବେ ଧନିଆ ପତ୍ରକୁ ବି ଆଡ଼୍ କରିବା। ଏବେ ରେଡ଼ି ହେଇଗଲା ମୋର ପଣସ କଠାର ତରକାରୀ। ଯେଉଁମାନେ ବି ଖାଇବେ ଆସନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟରେ କହିବେ, ଆଉ ରେସିପିଟା ଟ୍ରାଏ ବି କରିବେ। ଦେଖନ୍ତୁ, ଏମିତି ହେଇଛି, ବେଶୀ ପାଣି ନାହିଁ କି ବେଶୀ ଶୁଖିଲା ବି ହେଇନି। ସୋ ଏମିତି ହିଁ ଦିଶୁଛି ମୋ ପଣସ କଠା ତରକାରୀ। ଭଲ ଲାଗିଲେ ଲାଇକ୍ କରିବେ ଆଉ do subscribe my channel. Next ବ୍ଲଗ୍ରେ ଦେଖା ହେବା। ରହିଲି, tata, bye bye, love you all, take care. Please, please do subscribe my channel.